ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା କବି ମାୟାଧର ମାନସିଂଙ୍କର ରଚିତ ଯେଉଁ ବିରହୀ ଘନ କବିତା, ଯାହାକି ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 8ର ୟୁନିଟ୍ 2ରେ ଖ ନମ୍ବରରେ, ୟୁନିଟ୍ 2ର ଖ ନମ୍ବରରେ ଅଛି ନା ତା ବିଷୟରେ ଆମେ ଆଜି ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମତଃ କହିଦେଉଛି ଯେ କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କଲେ ବି ଚଳିଯିବ। ଆଉ ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କର ବି ମଧ୍ୟ କିଛି ହେଲ୍ପ ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା କବି ମାୟାଧର ମାନସିଂଙ୍କ ରଚିତ ବିରହୀ ଘନ କବିତା। କବିତାର ଯେଉଁ ନାମକରଣ, କ'ଣ କ୍ୱେଶ୍ଚିନ୍ଟି ଅଛି ନା, କବି ମାୟାଧର ମାନସିଂଙ୍କ ରଚିତ ବିରହୀ ଘନ କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର। ନାମକରଣ କ'ଣ, କାହିଁକି ବିରହୀ ଘନ ହେଇଛି, ତାର ଯେଉଁ ନାମକରଣ, ଯେଉଁ ବିରହୀ ଘନ କବିତାର ଶୀର୍ଷକ ସେ ରଖିଛନ୍ତି, ତାର ହେବାର ସାର୍ଥକତାଟା ପ୍ରତିପାଦନ କର ଯେ କ୍ୱେଶ୍ଚିନ୍ଟି ଆସିଛି। ଚାଲନ୍ତୁ, ଆଉ ଲେଟ୍ ନକରି ଆରମ୍ଭ କରିବା। ତ ଆଜି କହିଦେଉଛି, ଆଜି PDF ଟିକେ ଏମିତି ଟିକେ ଝାପ୍ସା ଅଛି, କ୍ଲିଅର୍ ନାହିଁ, ତ ମୁଁ ପଢ଼ି ଦେଉଛି, ଆପଣ ଦେଖିକି ନହେଲେ ନୋଟ୍ କରିନେବେ, ହେଲା। ଆଉ ଯେଉଁଟା ନହେଲେ ବୁଝି ନ ପାରୁନାହାନ୍ତି, ମୋତେ ଟେଲିଗ୍ରାମ, ସରି, ଟେଲିଗ୍ରାମ ବକ୍ସରେ ବି ମଧ୍ୟ ଜଏନ୍ ହେଇପାରିବେ, ସେଠି ମୋତେ କହିପାରିବେ ମୋତେ, ଆଉ ନହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଆଉ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆଉ ଯଦି ଜଏନ୍ ହେଇପାରୁନାହାନ୍ତି କମେଣ୍ଟରେ କରନ୍ତୁ, ମୁଁ ଆପଣ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ସେଠି ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଛି, ସେଠି ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ PDF notes ମଧ୍ୟ ମିଳିଯିବ ଫ୍ରିରେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଓଡ଼ିଆ ସାହିତ୍ୟ ଆକାଶରେ ପ୍ରେମ ଓ ପ୍ରଣୟର କବି ଭାବରେ ଡକ୍ଟର ମାୟାଧର ମାନସିଂହ ସୁପରିଚିତ। ଏଇଟା ଆମେ ସମସ୍ତେ ତ ପ୍ରାୟତଃ ଜାଣିଥିବେ, ପ୍ରାୟତଃ ଯେତିକି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିଥିବେ ପ୍ରାୟ। ମାୟାଧର ମାନସିଂହଙ୍କୁ ଜଣେ ପ୍ରେମିକ କବି ଭାବରେ ସେ ପରିଚିତ। ସାହିତ୍ୟ ଆକାଶରେ ପ୍ରେମ ଓ ପ୍ରଣୟର କବି ଭାବରେ ଡକ୍ଟର ମାୟାଧର ମାନସିଂହ ସୁପରିଚିତ। ବାସ୍ତବରେ ସେ ଖାଲି ଜଣେ କବି ନଥିଲେ, ସେ ଥିଲେ ବହୁମୁଖୀ ସାହିତ୍ୟ ସାଧକ। ସେ ଖାଲି କବି ନଥିଲେ, ମାନେ ଖାଲି କେବଳ କବିତା କ୍ଷେତ୍ରରେ ଲେଖନୀ ଚାଳନା କରିନଥିଲେ, ସେ ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ମଧ୍ୟ ଲେଖନୀ ଚାଳନା କରିଥିଲେ। କ'ଣ କ'ଣ ସେ ବିଭାଗ ଦେଖିବା, ଆଉ କ'ଣ କ'ଣ କେଉଁ କ୍ଷେତ୍ରରେ ସେ ରଚନା କରିଛନ୍ତି ସାହିତ୍ୟ କ୍ଷେତ୍ରରେ ନା, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି। ତାଙ୍କ ରଚିତ ହେମପୁଷ୍ପ କବିତା ସଂକଳନରୁ ଗୃହୀତ ବିରହୀ ଘନ କବିତା ଏକ ଶ୍ରେଷ୍ଠ ତଥା ଭାବଭରପୂର୍ଣ୍ଣ କବିତା। ଆଚ୍ଛା, ଏଇଟା ମନେ ରଖିବେ, ଗୋଟେ ସର୍ଟ କ୍ୱେଶ୍ଚନ୍ ଏଠି ହେଇପାରିବ ନା, ଏଇ ଯେଉଁ ବିରହୀ ଘନ କବିତାଟି କବିଙ୍କର ହେମପୁଷ୍ପ କବିତା ସଂକଳନରୁ ଆସିଅଛି। ତାଙ୍କର ଅନ୍ୟାନ୍ୟ କବିତା ସଂକଳନ ମଧ୍ୟ ରହିଛି, ସେଥିମଧ୍ୟରୁ ଆଗକୁ ଆମେ ପଢ଼ିବା। ଚାଲ, ଏତଦ୍ ବ୍ୟତୀତ ତାଙ୍କର ଅନ୍ୟ କେତୋଟି କବିତା ସଂକଳନ ହେଲା ଧୂପ, ହେମଶସ୍ୟ, କୋଣାର୍କ, ହେମପୁଷ୍ପ ଇତ୍ୟାଦି ତାଙ୍କର କାବ୍ୟ ମଧ୍ୟରେ ରହିଛି। କ'ଣ କ'ଣ ରହିଛି କାବ୍ୟ ମଧ୍ୟରେ? ଯେଉଁ ହେମପୁଷ୍ପ କାବ୍ୟ ମଧ୍ୟରେ ରହିଛି, ଯେଉଁଟା ହେମପୁଷ୍ପ ଆମେ ଯେଉଁଟା ବିରହୀ ଘନ ପଢ଼ୁଛନ୍ତି, ତାହାରି କାବ୍ୟ ମଧ୍ୟରେ କ'ଣ କ'ଣ ରହିଛି? କବିତା କାବ୍ୟ ପୁସ୍ତକ ସଂକଳନ ମଧ୍ୟରେ ରହିଛି ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି ଇତ୍ୟାଦି ରହିଛି। ଏ ତାଙ୍କର ଧୂପ ସଂକଳନ ବିଷୟରେ ଆପଣମାନେ ପ୍ରାୟତଃ ଜାଣିଥିବେ ଯେ ତାଙ୍କର ଗୋଟେ ପପୁଲାର କବିତା ଥିବ, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ ନାହିଁ, ତମେ ଯେବେ ଥରେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ତମେ ଜାଣିଥିବେ, ସମସ୍ତେ ପ୍ରାୟତଃ ଶୁଣିଥିବେ ଏଇ କବିତାଟି, ଏଇ ଗୀତ ମାଧ୍ୟମରେ ମଧ୍ୟ ଏଇ ପଦଟିକୁ ଶୁଣିଥିବେ ପ୍ରାୟ। ଆଉ ତାଙ୍କର ଏଇ ଧୂପ କବିତା ସଂକଳନ ଆଉ ଗୋଟେ ମଧ୍ୟ ଭଲ କବିତାଟେ ଅଛି। ପ୍ରାୟତଃ ସବୁ କବିତା ତାଙ୍କର ଭଲ। ତାଙ୍କର ଅଛି ଆଉ ଗୋଟେ କ'ଣ ନା, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଥିଲା ମାଟି ମଳୟ ପରଶ ପାଇ, ବନପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କିବା ଗାଇ, ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲା ମାୟା ଚିତ୍ର ଏ ତରୁ ତଳେ। ତାପରେ କ'ଣ ଥିଲା ତା ପଦଟା? ହଁ, ପ୍ରଣୟ ବିଭୋର ପ୍ରିୟତମା ମୋର ଭିଡ଼ିଥିଲା ମୋର ଗଳେ ଏଇ ସହକାର ତଳେ। ବଢ଼ିଆ କବିତାଟି ତାଙ୍କର। ଚାଲନ୍ତୁ, ଆଉ ଲେଟ୍ ନକରି ଆଗକୁ ଦେଖିବା କ'ଣ ଲେଖା ହେଇଛି। ଏହିଭଳି ଭାବେ କବି ମାୟାଧର କାବ୍ୟ, କବିତା, ନାଟକ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଆଦି ବିଭିନ୍ନ ଦିଗରେ ନିଜ ଲେଖଣୀ ଚାଳନା କରି ନିଜର ସ୍ୱତନ୍ତ୍ରତା ଉପସ୍ଥାପନ କରିଛନ୍ତି। ଏଇଟା ଇଣ୍ଟ୍ରୋଡକ୍ସନ୍ ମୁଁ ଏତିକି ଲେଖିଛି। ଆପଣମାନେ ଟିକେ ଆଉ ଟିକେ ଏଲାବୋରେଟ୍ କରି ଲେଖିବେ, ଆଉ ଟିକେ ବଢ଼େଇ ଲେଖିବେ। ବୁକ୍ ଟିକେ ଦେଖିବେ। ଯଦି ପାଉନାହାନ୍ତି, ତାହେଲେ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର, ତାଙ୍କର ଯେଉଁ ସୁରେନ୍ଦ୍ର ସାର୍ଙ୍କର ଓଡ଼ିଆ ସାହିତ୍ୟର ଇତିହାସର ଆପଣ ପାଇପାରିବେ। ନହେଲେ ପ୍ରେମାନନ୍ଦ ମହାପାତ୍ର ସାର୍ଙ୍କର, ତାଙ୍କର ବି ଓଡ଼ିଆ ସାହିତ୍ୟ ଇତିହାସ ମଧ୍ୟରେ ତାଙ୍କର କବି ପରିଚୟ ବିଷୟରେ ଡିଟେଲ୍ସରେ ଅଛି, ସେଇଟାରେ ମଧ୍ୟ ଆପଣ ଟିକେ ଏଲାବୋରେଟ୍ କରି ଲେଖିପାରିବେ। ଦେନ୍ ଦେଖିବା, ସାହିତ୍ୟରେ ନାମକରଣ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସୃଷ୍ଟିର ମୂଳ ଆତ୍ମା ଓ ବିଷୟବସ୍ତୁକୁ ପ୍ରତିଫଳିତ କରିଥାଏ। କାରଣ ଆମେ ନାମକୁ ହିଁ ଜାଣିକି ତାର ବିଷୟବସ୍ତୁ ବିଷୟରେ ଆମେ କିଛି ଜାଣିବାକୁ ପାଇଥାଉ ଯେ କେଉଁ ବିଷୟରେ କବିତାରେ ଲେଖା ହେଇଛି। ଯେକୌଣସି କବିତା ହେଉ କିମ୍ବା କୌଣସି ଗଳ୍ପ ହେଉ କିମ୍ବା ଯାହା ବି ହେଉ, ତାର ଶୀର୍ଷକ ହେଉଛି ତାର ମୁଖ୍ୟ। ଶୀର୍ଷକ ମାଧ୍ୟମରେ ଆମେ ଜାଣିବାକୁ ପାଇଥାଉ ତାର। ଯେମିତି ଆମର କଥାରେ ନାହିଁ, ଆମେ ମନ୍ଦିରର ମୁଖଶାଳା ଦେଖି ତ ଅନ୍ତର୍ଗତ ଦିଅଙ୍କ କଥା ଜାଣିପାରନ୍ତି, ଠିକ୍ ସେଇଭଳି ଇଏ ହେଲା କବିତାର ଶୀର୍ଷକ ହେଉଛି ତାର ମନ୍ଦିରର ମୁଖଶାଳା ପରି। ତ ଦେଖିବା କ'ଣ ଦିଆଯାଇଛି। ଆଲୋଚ୍ୟ କବିତାରେ କବି ମେଘ ବା ଘନର ଏକ ଅଭିନବ ରୂପ ଚିତ୍ରଣ କରିଛନ୍ତି। ଏହି ଯେଉଁ ବିରହୀ ଘନ କବିତାରେ କବି ମେଘର ବା ଘନର ଏକ ଅଭିନବ ରୂପ ଚିତ୍ରଣ କରିଛନ୍ତି, ଯାହାକି କବିତାର ନାମକରଣକୁ ସମ୍ପୂର୍ଣ୍ଣ ସାର୍ଥକ କରିପାରିଛି। ଦେଖିବା କ'ଣ କରୁଛନ୍ତି ଚିତ୍ରଣ ନା, ସାଧାରଣତଃ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟରେ, ଯେପରିକି କାଳିଦାସଙ୍କ ମେଘଦୂତ ବା ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ମେଘକୁ ଏକ ଦୂତ ବା ବାର୍ତ୍ତାବହ ରୂପେ ବର୍ଣ୍ଣନା କରାଯାଇଥାଏ। ପ୍ରାୟତଃ ଆମେ ଦେଖିଛନ୍ତି, ପ୍ରାଚୀନ ସାହିତ୍ୟମାନଙ୍କରେ ମେଘକୁ ଏକ ଦୂତ ସ୍ୱରୂପ ବ୍ୟବହାର କରାଯାଇଥାଏ କବିତାମାନଙ୍କରେ, ଯିଏ ବିରହୀ ପ୍ରେମିକର ଖବର ପ୍ରେମିକା ପାଖରେ ପହଞ୍ଚାଏ। ପ୍ରାଚୀନ ସାହିତ୍ୟମାନଙ୍କରେ ଯେ ମେଘକୁ ଏକ ଦୂତ ଭାବରେ ବ୍ୟବହାର କରାଯାଇଥିଲା, ଯେ କେବଳ ବିରହୀ ପ୍ରେମିକର ଖବର କ'ଣ ନା ବିରହୀ ପ୍ରେମିକର ପ୍ରେମିକା ପାଖରେ ନେଇକି ତାର ଖବର ପହଞ୍ଚାଇଥାଏ। ମାତ୍ର କିନ୍ତୁ ନା କବି ମାୟାଧର ମାନସିଂହ ଏହି କବିତାରେ, ବିରହୀ ଘନ କବିତାରେ ଏକ ଭିନ୍ନ ଦୃଷ୍ଟିକୋଣ ଆପଣାଇଛନ୍ତି। କିନ୍ତୁ ଏଠି ଯେଉଁ ବିରହୀ ଘନ କଥା କବି ଲେଖିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିନ୍ନ। କ'ଣ ଦେଖିବା ସେଟା ତାଙ୍କ, ତାହେଲେ ସେ କ'ଣ ଲେଖିଛନ୍ତି ଦେଖିବା। ଏଠାରେ ମେଘ ନିଜେ ଏକ ବାର୍ତ୍ତାବହ ନୁହେଁ, ବରଂ ସେ ନିଜେ ଏକ ବିରହୀ ପ୍ରେମିକ। ଏଠି ମେଘ ନିଜେ କୌଣସି ବାର୍ତ୍ତାବହ ନୁହେଁ କି କାହାର ବାର୍ତ୍ତା ପ୍ରେରଣ କରେ ନାହିଁ। ଏଠି ମେଘ ନିଜେ ଗୋଟେ ବିରହୀ ପ୍ରେମିକ ସାଜିଛି କବି ମାୟାଧର ମାନସିଂହଙ୍କ କବିତାରେ। ସେ ନିଜ ପ୍ରେମିକାର ସନ୍ଧାନରେ ଯୁଗ ଯୁଗ ଧରି ଆକାଶରେ, ସରି, ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଘୁରି ବୁଲୁଛି। କିଏ? ମେଘ ନିଜ ପ୍ରେମିକାର ସନ୍ଧାନରେ ଯୁଗ ଯୁଗ ଧରି ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଘୁରି ବୁଲୁଛି। ବିରହ ପ୍ରେମିକ କିଏ? ଘନ ବା ମେଘ। କବିଙ୍କ ବର୍ଣ୍ଣନା ଅନୁଯାୟୀ ମେଘର ଗମ୍ଭୀର ରୂପ ତାର ଅନ୍ତରର ଦୁଃଖକୁ ଦର୍ଶାଏ। ମେଘର ଗମ୍ଭୀର ତାର ଯେଉଁ ରୂପ, ବାହ୍ୟ ରୂପଟା ତା କ'ଣ କରେ ନା ତାର ଅନ୍ତରର ଦୁଃଖକୁ ପ୍ରକାଶ କରିଥାଏ ବା ଦର୍ଶାଇଥାଏ। କିପରି ନା ତାର କଳା ରଙ୍ଗ ହେଉଛି ତା ହୃଦୟରେ ସଞ୍ଚିତ ହୋଇ ରହିଥିବା ଯୁଗ ଯୁଗର ତିକ୍ତ ସ୍ମୃତି। ତାର ଯେଉଁ ମେଘର ଯେଉଁ କଳାହାଣ୍ଡିଆ ମେଘ, ତାର ରଙ୍ଗ ଯେଉଁ କଳା ରଙ୍ଗଟା ହେଉଛି କ'ଣ ନା ତା ହୃଦୟରେ ସଞ୍ଚିତ ହୋଇ ରହିଥିବା ଯୁଗ ଯୁଗର ତିକ୍ତ ସ୍ମୃତି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ଓ ଚିନ୍ତାର କାଳିମା ଛାୟା, ତାର କଳା ରଙ୍ଗକୁ ନା ତାର ମନରେ ସଞ୍ଚିତ ହୋଇଥିବା ବା ମେଘ ହୃଦୟରେ ସଞ୍ଚିତ ହୋଇଥିବା ଯୁଗ ଯୁଗର ତିକ୍ତ ସ୍ମୃତି ଓ ଚିନ୍ତାର କାଳିମା ଛାୟା ବୋଲି କବି ଏଠି ମେଘକୁ ବର୍ଣ୍ଣନା କରିଛନ୍ତି। ମେଘର ବାହ୍ୟ ରୂପରେ ତାର ଅନ୍ତରର କଥା କିପରି ପ୍ରକାଶ ପାଏ, ତାହା ଦର୍ଶାଇଛନ୍ତି। ଦେନ୍ ଦେଖିବା କ'ଣ ନା ଆକାଶରୁ ଆସୁଥିବା ବର୍ଷା ବିନ୍ଦୁଗୁଡ଼ିକ ପ୍ରକୃତରେ ଜଳ ନୁହେଁ, ତାହା ହେଉଛି ନିଜ ପ୍ରେମିକାକୁ ଖୋଜି ନ ପାଇବାରୁ ମେଘର ଆଖିରୁ ଝରୁଥିବା ଉଷ୍ମ ଲୁହ। କବି କେଡ଼େ ସୁନ୍ଦର ବର୍ଣ୍ଣନା କରୁଛନ୍ତି ଦେଖ ନା, ଯେତେବେଳେ ଆକାଶରୁ ମେଘ ଝରି ପଡ଼େ, ମେଘ ଝରେ, ଯେଉଁ ଟୋପୁ ଟୋପୁ ପାଣି ପଡ଼େ, ସେଟାକୁ କବି କହୁଛନ୍ତି ଯେ ସେଇଟା କେବଳ ସାଧାରଣ ଜଳ ନୁହେଁ, ସେ ହେଉଛି ତା ପ୍ରେମିକାକୁ ନ ପାଇବାରୁ ତା ମନରେ, ହୃଦୟରେ ଯେଉଁ ବିରହ ଅଛି, ତା ଯେଉଁ ଦୁଃଖ ଅଛି, ସେ ଦୁଃଖରୁ ନିଃସୃତ ଜଳ ବା ଅଶ୍ରୁ। ସେହିପରି ମେଘର ଭୟଙ୍କର ଗର୍ଜନ ବା ମନ୍ଦ୍ରନାଦ, ଯେଉଁଟା କବିତାରେ କବି ପ୍ରୟୋଗ କରିଛନ୍ତି, ମନ୍ଦ୍ରନାଦ ବା ଭୟଙ୍କର ଗର୍ଜନ ହେଉଛି ନିଜ ହଜି ଯାଇଥିବା ପ୍ରେମିକାକୁ ଆକାଶରୁ ପୃଥିବୀ ଯାଏଁ ଡାକିବାର ଏକ ବ୍ୟାକୁଳ ଆର୍ତ୍ତନାଦ ବା ବୁକୁଫଟା ଚିତ୍କାର। ଏଠି ମେଘର ଯେଉଁ ଗର୍ଜନକୁ ବା ଘଡ଼ଘଡ଼ି ଶବ୍ଦକୁ କବି କହୁଛନ୍ତି ଯେ ସେଟା କେବଳ ଘଡ଼ଘଡ଼ି ଶବ୍ଦ ନୁହେଁ, ସେ ତାର ପ୍ରେମିକାକୁ ଡାକି ବୁଲୁଛି, ଚାରିଆଡ଼େ ଖୋଜି ବୁଲୁଛି, ସେ ଡାକି ବୁଲୁଛି, ତାର ଶବ୍ଦଟା ସେଇଟା ଘଡ଼ଘଡ଼ି ଆକାରରେ ପ୍ରକାଶ ପାଉଛି।
ସେ ବିରହରେ ଖୋଜି ବୁଲୁଛି କାହିଁ କାହିଁ କେଉଁ ଯୁଗ, କେଉଁ କାଳରୁ ଯୁଗ ଯୁଗ ଧରି ଆକାଶର ଚତୁର୍ଦିଗରେ, ଏ ପୃଥିବୀ ଠାରୁ ଆକାଶ ଯାଏଁ ଚତୁର୍ଦିଗରେ ସେ ଖୋଜି ବୁଲୁଛି ତା ପ୍ରିୟତମାକୁ। କବି ପୁନଶ୍ଚ କହୁଛନ୍ତି ପୁଣି କ'ଣ ନା, କବି ପୁନଶ୍ଚ କହିଛନ୍ତି, ମେଘ ଯୁଗ ଯୁଗ ଧରି କେଉଁ ଏକ ଅଜ୍ଞାତ ଲାବଣ୍ୟବତୀ, ପୁଣ୍ୟବତୀ ଓ ଭାଗ୍ୟବତୀ କନ୍ୟାର ସନ୍ଧାନରେ ସମଗ୍ର ପୃଥିବୀ ପରିକ୍ରମା କରୁଛି। ପୁଣି କବି କହୁଛନ୍ତି କ'ଣ ନା, ମେଘ ଯୁଗ ଯୁଗ ଧରି କେଉଁ ଅଜ୍ଞାତ ବା ଅଜଣା ଲାବଣ୍ୟବତୀ, ଏଠି ତାର ମେଘର ତାର ପ୍ରେମିକା କଥା କୁହାହେଉଛି, ମେଘର ବିରହୀ ପ୍ରେମିକା କଥା, ଯେଉଁ ପ୍ରେମିକା କଥା ବର୍ଣ୍ଣନା କରୁଛନ୍ତି କବି। ନା କେଉଁ ଅଜ୍ଞାତ, କେଉଁ ଅଜଣା ଲାବଣ୍ୟବତୀ ବା ପୁଣ୍ୟବତୀ ବା ଭାଗ୍ୟବତୀ କନ୍ୟାର ସନ୍ଧାନରେ ସମଗ୍ର ପୃଥିବୀ ପରିକ୍ରମା କରୁଛି। ମେଘ କେଉଁ ଯୁଗ ଯୁଗ ଧରି ସେଇ ଲାବଣ୍ୟବତୀଟି ବା ସେଇ ଭାଗ୍ୟବତୀ ବା ସେଇ ପୁଣ୍ୟବତୀ ସନ୍ଧାନରେ ସମଗ୍ର ପୃଥିବୀରେ ପରିକ୍ରମା କରୁଛି ବା ଘୁରି ବୁଲୁଛି। ତାର ପ୍ରେମ ଓ ଆବେଗ ଏତେ ନିବିଡ଼ ଯେ ସେ ବକ୍ଷଭରା ସ୍ନେହ ଦେଇ ତାକୁ ଖୋଜୁଛି, ବକ୍ଷଭରା ସ୍ନେହ ନେଇ ତାକୁ ଖୋଜୁଛି। ତାର ପ୍ରେମ ଏତେ ନିବିଡ଼ ଯେ, ଏତେ ଗଭୀର ଯେ ତା ପ୍ରେମ, ସେ ବକ୍ଷଭରା ସ୍ନେହ ନେଇ ତାକୁ ଯୁଗ ଯୁଗ ଧରି ଏମିତି ଖୋଜି ଚାଲିଛି, କବି କହୁଛନ୍ତି। କିନ୍ତୁ ସେହି ନାରୀ ଜଣକ ଏତେ ନିଷ୍ଠୁର ଓ ପାଷାଣୀ ଯେ ମେଘର ଏତେ ବଡ଼ ତ୍ୟାଗ ଓ କ୍ରନ୍ଦନକୁ ଭ୍ରୂକ୍ଷେପ କରୁନାହିଁ। ପୁଣି କବି କହୁଛନ୍ତି କ'ଣ ନା, ସେହି ଯିଏ ନାରୀ ଜଣକ, ଯିଏ ଲାବଣ୍ୟବତୀ, ପୁଣ୍ୟବତୀ, ଭାଗ୍ୟବତୀ ନାରୀ, ଯାହା ପାଇଁ ମେଘର ଏତେ ଅଶ୍ରୁ, ଏତେ ବୁକଫଟା ଡାକ, ସେ ଆକାଶରୁ ସନ୍ଧାନରେ ଏତେ ଯୁଗ ଯୁଗ ଧରି ଘୁରି ବୁଲିଛି, ଏତେ ତାର ମେଘ ପାଇଁ ଏତେ ଯେଉଁ ପ୍ରେମ ହେଲେ କ'ଣ ହବ ନା, ସେଇ ଯେ ନାରୀ ଜଣକ ଯାହା ପାଇଁ ଏତିକି ସବୁ କରୁଛି ମେଘ, କିନ୍ତୁ ସେ ନାରୀ ଜଣକ ହେଉଛି କ'ଣ ନିଷ୍ଠୁର ନା ପାଷାଣୀ ବା ପଥର ପାଲଟି ଯାଇଛି ଯେ ମେଘର ଏତେ ବଡ଼ ତ୍ୟାଗ କ୍ରନ୍ଦନକୁ ସେ ଭ୍ରୂକ୍ଷେପ କରୁନାହିଁ, ଭ୍ରୂକ୍ଷେପ କରୁନାହିଁ ବା ଜାଣିବାକୁ ପାଉନାହିଁ, ସେ ଚେଷ୍ଟା କରୁନାହିଁ ଯେ ମେଘ କାହିଁକି, କ'ଣ ପାଇଁ ବା ତାକୁ ଦେଖା ଦେଉନି କ'ଣ ପାଇଁ। ବରଂ ମେଘର ଏହି ବିରହ ସମୟରେ ପୃଥିବୀରେ ମଲ୍ଲି ଓ ଯୂଥିକା ଫୁଲ ଫୁଟି ଉଠିବା ଏବଂ ମୟୂର ନାଚି ଉଠିବା ସତେ ଯେପରି ତାର ଦୁଃଖକୁ ଉପହାସ କରୁଛି। ପୁଣି କହିଛନ୍ତି କ'ଣ, ବରଂ ମେଘର ଏହି ବିରହ ସମୟରେ, ମେଘର ଯେତେବେଳେ ଏହି ବିରହ ସମୟରେ, ବିରହରେ ଯେତେବେଳେ ବର୍ଷା ହୁଏ, ବର୍ଷା ହେଲେ କ'ଣ ହେଲା, ମେଘର ବିରହ ହେଲା, ବିରହରେ ଯେଉଁ ତାର ଆଖିରୁ ଯେଉଁ ଅଶ୍ରୁ ବାହାରିଲା, ବର୍ଷା ରୂପକ ଅଶ୍ରୁ ବାହାରିଲା, ସେ ଅଶ୍ରୁରେ ଯେତେବେଳେ ଆମର ପୃଥିବୀରେ ପଡ଼ିଲା, ପୃଥିବୀରେ ପଡ଼ିଲେ କ'ଣ ନା ମଲ୍ଲି ଓ ଯୂଥିକା ଭଳି ଫୁଲ କ'ଣ ହେଲା, ଫୁଟି ଉଠିଲା। ଫୁଟି ଉଠିଲା ପରେ ମୟୂର ନାଚି ଉଠିଲା। ବର୍ଷା ହେଲା ଯେତେବେଳେ ମୟୂର ନାଚେ, ମୟୂର ନାଚିଲା ଯେତେ ସେଇ ଯେଉଁ ଏଇ ଯେଉଁ ଦୃଶ୍ୟଟି କ'ଣ କରିଛି ନା ମେଘକୁ ଭାରି ଦୁଃଖକୁ ଉପହାସ କରୁଛି। କିପରି ନା ଏଇ ଯେଉଁ ପରିବେଶଟି କେବଳ ପ୍ରେମିକମାନଙ୍କ ପାଇଁ ଉପଯୋଗୀ। ମଲ୍ଲି, ଯୂଥିକା ଫୁଲ ଆଉ ମୟୂର ନାଚିବା, ଏସବୁ ଯେତେବେଳେ ପ୍ରେମରେ ଯେତେବେଳେ ଥାଏ, ପ୍ରେମିକା ଓ ପ୍ରେମିକ, ପ୍ରେମକ କ'ଣ ତ କୁହନ୍ତି, ସେ ଯାହା ବି ହଉ, ଲଭର୍ସ ମାନେ ଯାହା କୁହନ୍ତି, ଲଭର୍ସ ମାନଙ୍କ ପାଇଁ ଏଇ ଯେଉଁ ଏହି ପରିବେଶଟି ତାଙ୍କ ପାଇଁ ବହୁତ ସୁଖଦାୟକ। କିନ୍ତୁ ଜଣେ ବିରହ ପାଇଁ ଏଇ ପରିବେଶଟି ବହୁତ ଦୁଃଖଦାୟକ। ସେଥିପାଇଁ ଏ କହିଛନ୍ତି ଯେ କବି ଯେ ଏ ଯେଉଁ ପୃଥିବୀରେ ମଲ୍ଲି ଓ ଯୂଥିକା ଫୁଲ ଫୁଟି ଉଠିଛନ୍ତି, ତାର ଯେଉଁ ବର୍ଷା ମାଧ୍ୟମରେ ମୟୂର ନାଚି ଉଠିଛି, ସତେ ଯେପରି ସେ ତାର ଦୁଃଖକୁ ଉପହାସ କରୁଛନ୍ତି, କାଳେ ଥଟ୍ଟା କରୁଛନ୍ତି, ଏମିତି ସେ ଭାବୁଛନ୍ତି। କିଏ ନା କବି କହୁଛନ୍ତି ଯେ ସେ ମେଘକୁ ଥଟ୍ଟା କରୁଛନ୍ତି କାଳେ। କବିତାର ପୁଣି କ'ଣ, କବିତାର ଶେଷ ପର୍ଯ୍ୟାୟରେ କବି ନିଜ ବ୍ୟକ୍ତିଗତ ଜୀବନର ଦୁଃଖକୁ ମହାଜାଗତିକ ମେଘର ଦୁଃଖ ସହିତ ତୁଳନା କରିଛନ୍ତି। କବିତାର ଶେଷ ସମୟରେ, ଶେଷ ପର୍ଯ୍ୟାୟରେ କ'ଣ କରିଛନ୍ତି ନା କବି ମାୟାଧର ମାନସିଂହ ନା ମେଘର ଦୁଃଖ ସହିତ ନିଜର ଦୁଃଖକୁ ସେ ସମକକ୍ଷ ଭାବରେ ଯୋଡ଼ି ଦେଇଛନ୍ତି। କ'ଣ ଦେଇଛନ୍ତି ନା କବି ଦର୍ଶାଇଛନ୍ତି ଯେ ମେଘ ପରି ତାଙ୍କର ମଧ୍ୟ ଜୀବନର ରତ୍ନ ହଜିଯାଇଛି। ମେଘ ପରି ମଧ୍ୟ ତାଙ୍କର ମଧ୍ୟ ପ୍ରେମିକା ବା ରତ୍ନ ହଜିଯାଇଛି ବୋଲି କବି କହିଛନ୍ତି ତାଙ୍କର ଶେଷ ପର୍ଯ୍ୟାୟରେ। ତାଙ୍କ ପ୍ରଣୟର ତାରା ଖସି ପଡ଼ିଛି। ତାଙ୍କ ପ୍ରଣୟର ତାରା ତାଙ୍କ ପ୍ରେମ ରୂପକ ଆକାଶରୁ କୁଆଡ଼େ ଖସି ପଡ଼ିଛି ଏବଂ ଜୀବନ ଶୂନ୍ୟ ଓ ହାହାକାରମୟ ହୋଇଯାଇଛି। କବିଙ୍କ ଜୀବନ ମଧ୍ୟ ଶୂନ୍ୟ ଓ ହାହାକାରମୟ ହୋଇଯାଇଛି, ଠିକ୍ ମେଘ ପରି ବା ଘନ ପରି କବି କହୁଛନ୍ତି। ସେଥିପାଇଁ କବି ମେଘକୁ ଏକାନ୍ତ ଆପଣାର ଭାବି ନିଜର ସମଦଶା ବନ୍ଧୁ ଭାବରେ ସମ୍ବୋଧିତ କରିଛନ୍ତି। ସମଦଶା ବନ୍ଧୁ ମାନେ କ'ଣ ନା ମେଘ ଯେଉଁ ଦଶା ଭୋଗ କରୁଛି, କବି ମଧ୍ୟ ସେଇ ଦଶା ଭୋଗ କରୁଛନ୍ତି। ସେଥିପାଇଁ ସେ ମେଘକୁ ଆଉ ନିଜକୁ ସମଦଶା ବନ୍ଧୁ ଭାବରେ ବା ସିଏ ଯେଉଁ ବିରହରେ ବିରହ କଷ୍ଟ ଅନୁଭବ କରୁଛନ୍ତି କବି, ମେଘ ମଧ୍ୟ ସେଇ ଯେଉଁ ବିରହ କଷ୍ଟ ଅନୁଭବ କରୁଛି, ସେଇ ଦୁଇ ଜଣଙ୍କର ଯେଉଁ ବିରହ କଷ୍ଟକୁ ଗୋଟିଏ ଦଶା ଯେହେତୁ ଭୋଗ କରୁଛନ୍ତି, ସେଥିପାଇଁ ସେ ସମଦଶା ବନ୍ଧୁ ଭାବରେ ସମ୍ବୋଧନ କରିଛନ୍ତି କାହାକୁ ନା ମେଘକୁ। ନିଜର ଯେଉଁ ସମ୍ପର୍କ, ଦୁଇ ଜଣଙ୍କ ମଧ୍ୟରେ ଯେଉଁ ସମ୍ପର୍କ। କବି ମେଘକୁ ଆହ୍ୱାନ ଦେଇଛନ୍ତି ଯେ ଆସ ବନ୍ଧୁ, ତୁମେ ବି ଦୁଃଖୀ, ମୁଁ ବି ଦୁଃଖୀ। କବି ପୁଣି ମେଘକୁ ଆହ୍ୱାନ କରୁଛନ୍ତି, ତମର ମୋର ଦଶା ସମାନ, ତମେ ହିଁ ବିରହୀ, ମୁଁ ବି ବିରହୀ, ଆଉ ତମେ ବି ଦୁଃଖୀ, ମୁଁ ବି ଦୁଃଖୀ, ଆସ ବନ୍ଧୁ ଆସ। ମେଘକୁ ସେ ବନ୍ଧୁ ମଧ୍ୟ, ବନ୍ଧୁ ବୋଲି ମୁଁ କହି ମଧ୍ୟ ସମ୍ବୋଧନ କରିଛନ୍ତି କିଏ? କବି ମାୟାଧର ମାନସିଂହ। ଆମେ ଉଭୟ ମିଶି ଆଖିରୁ ଲୁହ ଢାଳିବା। ପୁଣି କହୁଛନ୍ତି କ'ଣ ନା ଆସ ଆମେ ଉଭୟ ମିଶି ଆଖିରୁ ଲୁହ ଢାଳିବା। ଆମେ ସମଦଶା ବନ୍ଧୁ, ତମର ଯେଉଁ ଦୁଃଖ ମୋର ବି ସେଇ ଦୁଃଖ, ତମର ଯାହା ଗୋଟେ ରତ୍ନ ହଜିଛି, ମୋର ବି ରତ୍ନ ହଜିଛି। ତମେ ହିଁ ପ୍ରେମିକା ସନ୍ଧାନରେ ଚାରି ଯୁଗ ଯୁଗ ବୁଲି ଘୁରି ବୁଲୁଛ, ମୁଁ ବି ପ୍ରେମିକା ସନ୍ଧାନରେ ଯୁଗ ଯୁଗ ଘୁରି ବୁଲିଲେ ମଧ୍ୟ କ'ଣ ମୁଁ ପାଇପାରୁନାହିଁ ମୋ ପ୍ରେମିକାକୁ ରତ୍ନ ବି ପାଇପାରୁନି, ଯାହା କି ମୋର ପ୍ରେମର ଆକାଶରୁ ତାରାଟିଏ ଖସି ପଡ଼ିଲା ରକମର ଖସି ଯାଇଛି, ଆଉ ହାତରେ ନାହିଁ କିଛି। ଯାହାଫଳରେ ଆମକୁ କିଛି ମାତ୍ରାରେ ଶକ୍ତି ମିଳିପାରେ। ଆସ ନା କହୁଛନ୍ତି କବି, ଆସ ଆମେ ମିଶି ଆଖିରୁ ଲୁହ ଢାଳିବା, ଯାହାଫଳରେ ଆମକୁ କିଛି ମାତ୍ରାରେ ଶକ୍ତି ମିଳିପାରିବ, କିଛି ମାତ୍ରାରେ ଆମର କ'ଣ ଦୁଃଖ ପ୍ରଶମିତ ହେଇପାରିବ ବୋଲି କବି କହୁଛନ୍ତି। ତାପରେ ଉପସଂହାର ବା କନକ୍ଲୁଜନ ଦେଖିବା। ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଯେତିକି ବି ପଢ଼ିଲି ତା ଭିତରେ ଆପଣ ଗୋଟେ କୋଟେସନ୍ ଦେଖି ଆଡ଼୍ କରିଦେବେ। ମୁଁ କୋଟେସନ୍ ଦେବାକୁ ଭୁଲି ଯାଇଛି, ତରତରରେ ନୋଟ୍ କଲି ନା, ଆଉ ଟିକେ ଘରେ ବ୍ୟସ୍ତ ରହୁଛି, ତ ଆପଣ ଟିକେ କୋଟେସନ୍ ମଧ୍ୟ ଆଡ଼୍ କରିଦେବେ, ଆହୁରି ବେଟର୍ ହେବ। ହେଲା କି ଯେଉଁ ପ୍ରସଙ୍ଗରେ ନେଇ ଯେଉଁ ପ୍ରସଙ୍ଗ ଅନୁଯାୟୀ ଲେଖା ହେଇଛି, ସେଇ ପ୍ରସଙ୍ଗ ଅନୁଯାୟୀ ଗୋଟେ କୋଟେସନ୍, ଭଲ କୋଟେସନ୍ ଦେଖି ଆଡ଼୍ କରିଦେବେ, ବାସ୍ କ୍ୱେଶ୍ଚନ୍ଟି ପୁରା ଟଫ୍ ହେଇଯିବ, ମସ୍ତ ହେଇଯିବ। ତାପରେ ଉପସଂହାର ବା କନକ୍ଲୁଜନରେ କ'ଣ ଲେଖିବେ ଦେଖନ୍ତୁ ନା, ଆଲୋଚ୍ୟ କବିତାଟିର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କେବଳ ମେଘର ବିଚ୍ଛେଦ ଯନ୍ତ୍ରଣା, ତ୍ୟାଗ, ଅନ୍ୱେଷଣ, ବିରହ ବେଦନାର ନିଖୁଣ ଚିତ୍ର ବର୍ଣ୍ଣିତ ହୋଇଛି। ନା ଏଇ ଯେଉଁ କବିତାର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ମେଘର ହିଁ ବିଚ୍ଛେଦ ଯନ୍ତ୍ରଣା, ମେଘର କିପରି ବିଚ୍ଛେଦ ଯନ୍ତ୍ରଣା, ତ୍ୟାଗ, ମେଘର ତ୍ୟାଗ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଅନ୍ୱେଷଣ, ମେଘ ଯେଉଁ ଚାରି ଯୁଗ ଯୁଗ ଧରିକି ପୃଥିବୀରୁ ଆକାଶ ଚତୁର୍ଦିଗରେ ଘୁରି ବୁଲୁଛି, ଖୋଜି ବୁଲୁଛି, ତାର ଖୋଜିବା କଥା ବା ଅନ୍ୱେଷଣ କଥା ବର୍ଣ୍ଣନା କରାଯାଇଛି। ଏବଂ ବିରହ ବେଦନାର ନିଖୁଣ ଚିତ୍ର ବର୍ଣ୍ଣିତ ହେଇଛି। ତାର ମନରେ ଯେଉଁ କାତରତା, ବିରହତା ଯେଉଁ ରହିଛି ମେଘର ମନରେ, ତାହା ମଧ୍ୟ କବି ବର୍ଣ୍ଣନା କରୁଛନ୍ତି ନିଖୁଣ ଭାବରେ। ଏଠାରେ ମେଘ ଏକ ପ୍ରାକୃତିକ ଉପାଦାନ ନ ହୋଇ ଜଣେ ଜୀବନ୍ତ ବିରହୀ ପ୍ରେମିକ ରୂପେ ଉଭା ହୋଇଛି। କବି ମାୟାଧର ମାନସିଂହ କବିତାରେ, ଯେଉଁ ବିରହୀ ଘନ କବିତାରେ, ଏଠି ମେଘ ଗୋଟେ କ'ଣ ପ୍ରାକୃତିକ ଉପାଦାନ ନ ହୋଇ ସେ କ'ଣ ଜଣେ ଜୀବନ୍ତ ବିରହୀ ପ୍ରେମିକ ରୂପେ ଉଭା ହୋଇଛି। ସତେ ଯେପରି ସେ ଜଣେ ବିରହୀ ପ୍ରେମିକ ଭାବରେ ଉଭା ହୋଇଛି ବା ଛିଡ଼ା ହେଇଛି ଏବଂ ତାର ବେଦନାକୁ ସେ ଜଣାଉଛି। ତେଣୁ ବିଷୟବସ୍ତୁ ଏବଂ କବିଙ୍କର ମୂଳ ଭାବନାକୁ ଭିତ୍ତି କରି କବିତାଟିର ନାମକରଣ ବିରହୀ ଘନ ସମ୍ପୂର୍ଣ୍ଣ ରୂପେ ସାର୍ଥକ। ଏଠି ନାମକରଣ ସାର୍ଥକତାଟା ଆସିଗଲା, ଯଥାର୍ଥ ସାର୍ଥକ ଯଥାର୍ଥ ହେଲା ଏବଂ ସମୀଚୀନ ହୋଇପାରିଛି ବୋଲି ନିଃସନ୍ଦେହରେ କୁହାଯାଇପାରେ, ନିଃସନ୍ଦେହରେ କୁହାଯାଇପାରେ। ତ ଏତିକି ହିଁ ଥିଲା। ଆପଣମାନେ ଦୟାକରି ଏଠି ଟିକେ ଗୋଟେ କୋଟେସନ୍ ମଧ୍ୟ ଆଡ଼୍ କରିଦେବେ, ଆହୁରି ବେଟର୍ ହେବ, ମସ୍ତ ହେବ। ତ ଦୟାକରି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, କିଛି ବୁଝିପାରିବେନି। ଆଉ ଯିଏ ବି ଯେଉଁମାନେ ବି ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଦୟାକରି ଭିଡ଼ିଓଟିକୁ ଦେଖି ସାରିଲା ପରେ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ଆଉ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଆପଣ ସେଠି ଯାଇକି ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ରେ ଏଇ ଭିଡ଼ିଓ ଗୁଡ଼ିକ ଫ୍ରିରେ ଆପଣଙ୍କୁ ମିଳିଯିବ। ଆଉ ଯଦି ବା ଟେଲିଗ୍ରାମ ଚ୍ୟାନେଲ୍ରେ ଲିଙ୍କ୍ ଓପନ୍ ହେଉନି କି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ସେଇ ଲିଙ୍କ୍ଟୁ ପ୍ରୋଭାଇଡ଼ କରିଦେବି। ତ ଯାହା ବି ମୁଁ ଆଜି ଏଇ ଭିଡ଼ିଓରେ କହିଲି, ଯଦି ବି କିଛି ଭୁଲ ଥିବ, ଯଦି ବା କିଛି ଥିବ, ତ ଦୟାକରି କ୍ଷମା କରିଦେବେ। ମୁଁ ଜୀବନରେ ଏତେ ଯେ ଜ୍ଞାନୀ ବି ନୁହଁ, ତ ଯେତିକି ଚେଷ୍ଟା କରିଛି ମୋ ଦ୍ୱାରା ହେଇପାରିଛି, ତ ଟ୍ରାଏ କରିଛି। ଆଉ ଆପଣମାନେ କିଛି ଟିକେ ଇଣ୍ଟ୍ରୋଡକ୍ସନ୍ଟା ଟିକେ ଆଉ ଟିକେ ଏଲାବୋରେଟ୍ କରି ଲେଖିବେ, ଆଉ ଚାହିଁଲେ ଆଉ କିଛି ମଧ୍ୟ ଯୋଡ଼ି ପାରିବେ। ଆଉ ଇଣ୍ଟ୍ରୋଡକ୍ସନ୍ଟା ଟିକେ ଭଲକି ଲେଖିବେ, ଆଉ କୋଟେସନ୍ ମଧ୍ୟ ଟିକେ ଗୋଟେ ଆଡ଼୍ କରିଦେବେ, ଗୋଟେ ଦୁଇଟା, ଗୋଟେ ନିହାତି ଗୋଟେ ଆଡ଼୍ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ, ଗୋଟେ ଆଡ଼୍ କରିଦେଲେ ଚଳିବ। ତ ଆଜି ପାଇଁ ଏତିକି ରଖିବା। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ, ଅନ୍ତରରୁ ଧନ୍ୟବାଦ।